ମେ ମାସରେ ପିକ୍ ପରେ ଜୁନ୍ ପ୍ରାରମ୍ଭରୁ ଦେଶରେ କମିବାରେ ଲାଗିଛି କରୋନା କୋପ। ଏପଟେ ସଂକ୍ରମଣ କମୁଛି, ସେପଟେ ତାଲା ଖୋଲୁଛି। ଅର୍ଥାତ୍ ଦୀର୍ଘ ଦିନ ଧରି ଲକଡାଉନ କଟକଣା ଭିତରେ ଥିବା ବିଭିନ୍ନ ରାଜ୍ୟ ପର୍ଯ୍ୟାୟକ୍ରମେ ଅନଲକ୍ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଦିଲ୍ଲୀ, ମୁମ୍ବାଇ, ତାମିଲନାଡୁ, ଉତ୍ତରପ୍ରଦେଶ ଓ ଗୁଜରାଟରେ କିଛି କିଛି କଟକଣାକୁ କୋହଳ କରାଯାଇଛି। ତେବେ ରାଜଧାନୀ ଦିଲ୍ଲୀରେ ତାଲା ସାମାନ୍ୟ ଖୋଲୁ ଖୋଲୁ କିଭଳି ସ୍ଥିତି ଉପୁଜିଥିଲା ଦେଖନ୍ତୁ।
ଅନଲକ୍ ଆରମ୍ଭ ହେଲା କି ନାହିଁ, ଦିଲ୍ଲୀ ସଡ଼କରେ ଖଚାଖଚ ଭିଡ଼। ଇଏ ଦିଲ୍ଲୀ ଆଇଟିଓ ସ୍ଥିତ ଟ୍ରାଫିକ୍ର ଦୃଶ୍ୟ। ଦ୍ୱିତୀୟ ୱେଭ୍ର କରୋନା ଦ୍ରୁତ ସଂକ୍ରମଣ ଉପରେ ବ୍ରେକ୍ ଲାଗିବା ପରେ ଦିଲ୍ଲୀରେ ଅନଲକ୍ ଆରମ୍ଭ ହୋଇଛି। ମଲ୍ରେ ଥିବା ଦୋକାନ, ମାର୍କେଟ, ମାର୍କେଟ କମ୍ପ୍ଲେକ୍ସ ଆଦି ଅଡ୍ ଇଭେନ୍ ବା ଯୁଗ୍ମ ଅଯୁଗ୍ମ ଫର୍ମୁଲାରେ ଖୋଲାଯାଇଛି। ଅର୍ଥାତ୍ ପ୍ରତ୍ୟେକ ବ୍ୟବସାୟିକ ପ୍ରତିଷ୍ଠାନ ନିଜ ପାଳି ଅନୁସାରେ ଦିନେ ଛାଡ଼ି ଦିନେ ଖୋଲା ରହିବ। ଏଥିପାଇଁ ପ୍ରତି ଦୋକାନ ଘରେ ଅଡ୍ ଓ ଇଭିନ୍ ପୋଷ୍ଟର ଲଗାଯାଇଛି। ହେଲେ ଗଳି ଦୋକାନ ଓ ଗୋଟିକିଆ ଦୋକାନ ସବୁଦିନ ଖୋଲା ରହିପାରିବ। ସେହିପରି ମେ 10ରୁ ବନ୍ଦ ଥିବା ଦିଲ୍ଲୀ ମେଟ୍ରୋ ଟ୍ରେନ୍ ସେବା 50% କର୍ମଚାରୀ ଓ ଯାତ୍ରୀଙ୍କୁ ନେଇ ଆରମ୍ଭ ହୋଇଛି। ବେସରକାରୀ ଅଫିସ ମଧ୍ୟ 50% କର୍ମଚାରୀଙ୍କୁ ନେଇ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। କରୋନା ସଂକ୍ରମଣ ହ୍ରାସକୁ ଦୃଷ୍ଟିରେ ରଖି ଲକଡାଉନ କୋହଳ କରିଛନ୍ତି କେଜରିୱାଲ ସରକାର। ସେଠାରେ ଦୈନିକ ସଂକ୍ରମଣ ଆଜି 381କୁ ଖସିଛି। ସେପଟେ ଆଜିଠୁ ପୋଲିଂ ବୁଥରେ 45 ବର୍ଷରୁ ଅଧିକ ବୟସ୍କଙ୍କର ଟିକାକରଣ ପାଇଁ ଡୋର ଟୁ ଡୋର ସର୍ଭେ ଆରମ୍ଭ କରିଛନ୍ତି ଦିଲ୍ଲୀ ସରକାର।
इतने टाइम से लॉकडाउन था, घर में बैठे वैसे भी हर इंसान अभी बेरोजगारी हो रखा है, मतलब लोगों को नौकरियों से निकाल दिया जा रहा है, काफ़ी कुछ प्रॉब्लम्स हो रही है। बट अभी लॉकडाउन खुल गया है तो काफ़ी रिलैक्स हो रखा है। अभी लोग ऑफिस भी जा रहे हैं और मतलब माइंड फ्री है अभी। और अभी फिर भी अभी कोरोना वगैरह का भी काफ़ी केस चल रहा है, अभी भी पूरी तरीके से अभी रिलैक्स नहीं हुआ है।
So it's a good. We should maintain a 50% staff. Then after, if we see कि corona cases are decreasing, then we can increase the staff.
Lockdown के बाद अब फर्स्ट टाइम ऑड इवन के हिसाब से हमारी शॉप आज ओपन हो रही है, फर्स्ट डे है। तो अभी देखते हैं अब इसके बाद क्या होता है, फिर रिस्पांस क्या आता है, क्योंकि 1.5 महीना से ऊपर हमने बहुत मुश्किल से काटा है। अब डिपेंड करता है रेंट का, रेंट माफ़ होता है तो हमें थोड़ा आराम मिलेगा, अदरवाइज़ रेंट माफ़ नहीं होता तो हमारे बहुत दिक्कत हो जाएगी।
ମହାରାଷ୍ଟ୍ରରେ ମଧ୍ୟ 5ଟି ପର୍ଯ୍ୟାୟରେ ଅନଲକ୍ କରାଯାଉଛି। ଆଜିଠୁ ଆରମ୍ଭ ହୋଇଛି ମାୟାନଗରୀ ମୁମ୍ବାଇ ଲାଇଫଲାଇନ୍ କୁହାଯାଉଥିବା ଲୋକାଲ ଟ୍ରେନ୍ ସେବା। ତେବେ ଲୋକାଲ ଟ୍ରେନ୍ରେ କେବଳ ଜରୁରୀ ସେବାରେ ନିୟୋଜିତ କର୍ମଚାରୀ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ପାଇଁ ନିୟୋଜିତ କର୍ମଚାରୀ ଯାଇପାରିବେ ବୋଲି ନିର୍ଦ୍ଦେଶ ରହିଛି। ସେହିପରି ବସ୍ ସିଟ୍ କ୍ଷମତା ଅନୁଯାୟୀ ଯାତ୍ରୀ ଯାଇପାରିବେ, କେହି ଠିଆ ହୋଇ ଯାଇପାରିବେ ନାହିଁ ବୋଲି ଗାଇଡ୍ଲାଇନ୍ ଜାରି କରାଯାଇଛି। ରେଷ୍ଟୁରାଣ୍ଟଗୁଡ଼ିକ ବି ଖୋଲାଯାଇଛି, କିନ୍ତୁ ମଲ୍, ସିନେମା ହଲ୍, ମଲ୍ଟିପ୍ଲେକ୍ସ ଆଦି ବନ୍ଦ ରହିଛି। ଏସବୁ ପର୍ଯ୍ୟାୟକ୍ରମେ ଖୋଲିବାକୁ ସ୍ଥିର ହୋଇଛି।
अभी थोड़ा भीड़ है बाजार में, बाजार में भीड़ है। हाँ, लोगों से मास्क लगाना चाहिए और सोशल डिस्टेंसिंग का पालन करना चाहिए।
ଏପଟେ ତାମିଲନାଡୁରେ ଆଉ ଏକ ସପ୍ତାହ ଲକଡାଉନ ଅବଧି ବଢ଼ିଥିଲେ ବି ସଂକ୍ରମଣ କମିଥିବା ଜିଲ୍ଲାଗୁଡ଼ିକରେ କଟକଣା କୋହଳ ହୋଇଛି। 11ଟି ହଟସ୍ପଟ ଜିଲ୍ଲାକୁ ଛାଡ଼ି ବାକି ସ୍ଥାନରେ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ତେଜରାତି ଭଳି ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିବାକୁ ନିଷ୍ପତ୍ତି ହୋଇଛି। ସେହିପରି ହାଉସକିପିଂ କର୍ମଚାରୀ ଇ ରେଜିଷ୍ଟ୍ରେସନ କରି ଯାଆସ କରିପାରିବେ। ଇ ପାସ୍ ଦେଖାଇ ଅଟୋରେ କେବଳ 2 ଜଣ ଯାତ୍ରୀ ଯାଇପାରିବେ। କ୍ୟାବ୍ଗୁଡ଼ିକରେ 3 ଜଣ ଯାତ୍ରୀ ଯାଇପାରିବେ। ଉତ୍ତରପ୍ରଦେଶର କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ି 71ଟି ଜିଲ୍ଲାରେ ଲକଡାଉନ କୋହଳ କରାଯାଇଛି। ସଂକ୍ରମଣ ସଂଖ୍ୟା କମିଥିବାରୁ ବାରାଣାସୀ, ମୁଜାଫରନଗର, ଗୌତମ ବୁଦ୍ଧ ନଗର, ଗାଜିଆବାଦ ଭଳି ସ୍ଥାନରେ ଆଜିଠୁ ସପ୍ତାହକୁ 5 ଦିନ ଦୋକାନ ବଜାର ଖୋଲା ରହିବ। ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଲା ରହିବ ଦୋକାନ ବଜାର। ହେଲେ ନାଇଟ୍ କର୍ଫ୍ୟୁ ଏବଂ ସପ୍ତାହାନ୍ତ କର୍ଫ୍ୟୁ ଜାରି ରହିବ। ସେପଟେ ହରିୟାଣାରେ ଜୁନ୍ 14 ପର୍ଯ୍ୟନ୍ତ ଲକଡାଉନକୁ ବଢ଼ାଇ ଦିଆଯାଇଛି। କିନ୍ତୁ ଅନଲକ୍ ପ୍ରକ୍ରିୟାରେ ଗାଇଡ୍ଲାଇନ୍ ମାନି ମଲ୍ଗୁଡ଼ିକ ସକାଳ 10ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିପାରିବ। ଧର୍ମାନୁଷ୍ଠାନକୁ ଏକକାଳୀନ ସର୍ବାଧିକ 21 ଜଣ ଯାଇପାରିବାର ନିୟମ ରହିଛି।
ଏପଟେ ଗୁଜରାଟରେ 100% କର୍ମଚାରୀରେ ଆଜିଠୁ କାର୍ଯ୍ୟାଳୟ କାମ ଆରମ୍ଭ ହୋଇଛି।
लॉकडाउन खुलने से जनता को, दुकानदारों को बहुत राहत मिली है। सोशल डिस्टेंसिंग का पालन करें, मास्क लगाए रहें, उचित दूरी बनाए रहें, जिससे कि जो है संक्रमण दोबारा न फैलने पाए।
ଦେଶରେ ଦୈନିକ ସଂକ୍ରମଣରେ ବି ଘଟୁଛି ଦ୍ରୁତ ଅବନତି। ଗତ 24 ଘଣ୍ଟାରେ 1,00,636 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 61 ଦିନରେ ପ୍ରଥମ ଥର ପାଇଁ ଦୈନିକ ସଂକ୍ରମଣରେ ଏହା ସର୍ବନିମ୍ନ। କ୍ରମାଗତ 9 ଦିନ ଧରି ସଂକ୍ରମଣ 2 ଲକ୍ଷ ତଳେ ରହିବା ପରେ ଆଜିର ରିପୋର୍ଟରେ ଲକ୍ଷେ ଛୁଇଁଛି। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଭାରତରେ ଲଗାତାର 25 ଦିନ ହେଲା 10% ତଳେ ରହୁଛି ପଜିଟିଭିଟି ହାର।
ଦେଶରେ କମୁଛି କରୋନା ସଂକ୍ରମଣ, କମୁଛି ପଜିଟିଭିଟି ହାର। ଗତ 24 ଘଣ୍ଟାରେ ଦେଶରେ 1,00,636 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି 2 ମାସ ଭିତରେ ସର୍ବନିମ୍ନ। ଗତ 24 ଘଣ୍ଟାରେ ଦେଶରେ ମୃତ୍ୟୁ ସଂଖ୍ୟା ବି 2427କୁ ଖସିଛି। ଲୋକେ ସତର୍କ ରହିଲେ ସ୍ଥିତି ଆଗକୁ ଆହୁରି ସୁଧୁରିବ ବୋଲି ଆଶା କରାଯାଉଛି। ଏଥିସହ ଲଗାତାର 25 ଦିନ ହେଲା ଦେଶରେ ପଜିଟିଭିଟି ହାର 10% ତଳେ ରହୁଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ କହିଛନ୍ତି, 15ଟି ରାଜ୍ୟରେ ପଜିଟିଭିଟି ହାର 10% ଉପରେ ରହୁଥିଲେ ବି ସେଠାରେ ପୂର୍ବାପେକ୍ଷା ସ୍ଥିତି ବହୁ ମାତ୍ରାରେ ସୁଧୁରିଛି। ଦିଲ୍ଲୀ, ମଧ୍ୟପ୍ରଦେଶ, ରାଜସ୍ଥାନ, ହରିୟାଣା, ଗୁଜରାଟ, ଉତ୍ତରାଖଣ୍ଡ ଓ ଝାଡ଼ଖଣ୍ଡ ଆଦି 7ଟି ରାଜ୍ୟରେ ଏବେ ଦୈନିକ ପଜିଟିଭ ସଂଖ୍ୟା 1000 ତଳେ ରହୁଛି। ଜମ୍ମୁ ଓ କାଶ୍ମୀର, ପଞ୍ଜାବ, ବିହାର, ଛତିଶଗଡ଼ ଏବଂ ଉତ୍ତରପ୍ରଦେଶ ଆଦି 5ଟି ରାଜ୍ୟରେ ଦୈନିକ ପଜିଟିଭ ହାର 2000 ତଳେ ରହୁଛି।
In the last 24 hours, we have had the least number of cases in the last 61 days, and this number is just a little more than a lakh of cases, 1 lakh 636 cases. In the last 24 hours, 1,74,399 cases have recovered in the country, and our fatality rate is 1.20%. 23 crore 27 lakh 86,482 doses have been administered to various category of people in the country.
ଏପଟେ ଓଡ଼ିଶାରେ ବି କମୁଛି କରୋନା ସଂକ୍ରମଣ। ଆଗାମୀ ସପ୍ତାହ କିମ୍ବା 10 ଦିନ ଭିତରେ ଏହା ଆହୁରି କମିଯିବ ବୋଲି ଟ୍ରେଣ୍ଡ ଦର୍ଶାଉଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ଯେହେତୁ 60% ଲୋକେ ଏବେ ମଧ୍ୟ ଗୁରୁତର ହୋଇ ଆଇସିୟୁରେ ଅଛନ୍ତି, ତେଣୁ ମୃତ୍ୟୁ ସଂଖ୍ୟା ଅଧିକ ରହିଛି ବୋଲି ସେ କହିଛନ୍ତି।
0.5 to 1 ଭିତରେ ଭେରି କରିକି କମୁଛି। ତେଣୁ ଆମେ ପ୍ରୋଗ୍ରେସିଭ୍ ଷ୍ଟେଜ୍ରେ ଅଛୁ। ଆମ ଦିନକୁ ଦିନ ପଜିଟିଭ୍ ହାରଟା କମ୍ ହେଉଛି। ଏଇଟା ଗୋଟେ ଆଶ୍ୱସ୍ତିର କଥା। ତେଣୁ ଆମେ ଆଗକୁ ଆଶା କରିବା ଏ ଗୋଟିଏ ସପ୍ତାହ ବା 10 ଦିନ ଭିତରେ ଆମେ ଗୋଟେ ଏକ୍ସେପ୍ଟେବଲ୍ ପଜିଟିଭିଟି ରେଟ୍ରେ ପହଞ୍ଚିବା।
ଦେଶରେ ଏବେ ମୋଟ ସଂକ୍ରମିତଙ୍କର ସଂଖ୍ୟା 2,89,09,975କୁ ଏବଂ ମୃତ୍ୟୁ ସଂଖ୍ୟା 3,49,186କୁ ବୃଦ୍ଧି ପାଇଛି। ଏବେ ବି 14,01,609 ସକ୍ରିୟ ସଂକ୍ରମିତ ଆରୋଗ୍ୟ ଅପେକ୍ଷାରେ ଅଛନ୍ତି। Bureau report, ଓଟିଭି।